ସମୃଦ୍ଧିଶାଳୀ ଭାରତବର୍ଷର 75ତମ ସ୍ୱାଧୀନତା ପୂର୍ତ୍ତି ଅବସରରେ ଭାରତ ସରକାର ବର୍ଷସାରା ଆଜାଦୀର ଅମୃତ ମହୋତ୍ସବ ପାଳନ କରୁଅଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ବିଭାଗ ଜିଲ୍ଲାର ଛଅଟି ବ୍ଲକରେ ଗୋଟିଏ ଲେଖାଏଁ ଉଚ୍ଚ ବିଦ୍ୟାଳୟରେ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ବୀରମହାରାଜପୁର ବ୍ଲକରେ ପଞ୍ଚାୟତ ସମିତି ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନିତାରାଣୀ ହୋତାଙ୍କ ପରିଚାଳନାରେ ବ୍ଲକ ଶିକ୍ଷା କାର୍ଯ୍ୟାଳୟର ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବାରଣା ଡୁଙ୍ଗଡୁଙ୍ଗ, ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ ଶ୍ରୀଯୁକ୍ତ ଭୂଷଣ ପାତ୍ର ଏବଂ ଶ୍ରୀଯୁକ୍ତ ହୃଷିକେଶ ଦାସ ଯୋଗଦେଇ ଛାତ୍ରୀମାନଙ୍କ ପ୍ରତିଭା ଚିହ୍ନଟ କରିଥିଲେ। ପ୍ରତିଯୋଗିତାରେ କୁମାରୀ ସଂଘମିତ୍ରା ଦେହେରୀ ପ୍ରଥମ, କୁମାରୀ ଅନ୍ୱେଷା ରଥ ଦ୍ୱିତୀୟ ଓ କୁମାରୀ ଆଦ୍ୟାଶା ରାଣୀ ହରିପାଲ ତୃତୀୟ ସ୍ଥାନ ଅଧିକାର କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ଉପସ୍ଥିତ ରହିଥିଲେ।